ନଭେମ୍ବର 1ରୁ 2026 ମେ 31 ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରାକୁ ନେଇ ଲାଗିବ କଟକଣା। ନଭେମ୍ବର ମାସରୁ ବିରଳ ଅଲିଭ ରିଡ଼ଲେ କଇଁଛଙ୍କର ଆଗମନ ଓଡ଼ିଶା ଉପକୂଳକୁ ହୋଇଥାଏ। ଟ୍ରଲର ଏବଂ ଡଙ୍ଗା ଯୋଗୁଁ ଆଘାତ ପାଇ ବିରଳ ଅଲିଭ ରିଡ଼ଲେ କଇଁଛଙ୍କର ଯେଭଳି ମୃତ୍ୟୁ ନ ହୁଏ, ସେଥିପାଇଁ ପ୍ରତିବର୍ଷ ନଭେମ୍ବର ଆରମ୍ଭରୁ ମେ ମାସ ଶେଷ ପର୍ଯ୍ୟାୟ ସମୁଦ୍ର କୂଳରୁ 20 କିଲୋମିଟର ଯାଏ ମାଛଧରା ଉପରେ ଲଗାଯାଇଥାଏ କଟକଣା। କଟକଣା ସତ୍ତ୍ୱେ ଅନେକ ଟ୍ରଲର ବେଆଇନ ଭାବରେ ସମୁଦ୍ରରେ ଚଳାଚଳ କରନ୍ତି ଆଉ ଟ୍ରଲର ମାଡ଼ରେ ପ୍ରାଣ ହରାନ୍ତି ଅଲିଭ ରିଡ଼ଲେ କଇଁଛ। ତେଣୁ ସମୁଦ୍ରରେ ପାଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ନଭେମ୍ବର 1ରୁ 2026 ମେ 31 ପର୍ଯ୍ୟନ୍ତ ଓଡ଼ିଶାର ସମୁଦ୍ର ଉପକୂଳରେ ଲାଗିବ ମାଛଧରା କଟକଣା। ନଭେମ୍ବର ମାସରୁ ବିରଳ ଅଲିଭ ରିଡ଼ଲେ କଇଁଛଙ୍କ ଆଗମନ ଓଡ଼ିଶା ଉପକୂଳକୁ ହେବ। ଟ୍ରଲର ଏବଂ ମେସିନ୍ ଚାଳିତ ଡଙ୍ଗା ମାଡ଼ରେ ଯେଭଳି କୌଣସି ଅଲିଭ ରିଡ଼ଲେ କଇଁଛଙ୍କର ମୃତ୍ୟୁ ନ ହୁଏ, ତାକୁ ଦୃଷ୍ଟିରେ ରଖାଯାଇ ପ୍ରତିବର୍ଷ ସମୁଦ୍ର କୂଳରୁ 20 କିଲୋମିଟର ସମୁଦ୍ର ଭିତର ପର୍ଯ୍ୟନ୍ତ ଟ୍ରଲର ଚଳାଚଳ ଉପରେ ଲାଗେ କଟକଣା। ପୁରୀ ଉପକୂଳକୁ ଅଲିଭ ରିଡ଼ଲେ କଇଁଛଙ୍କ ଆଗମନକୁ ଦୃଷ୍ଟିରେ ରଖାଯାଇ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ବନ ବିଭାଗ ସହିତ ମେରାଇନ୍ ପୋଲିସ ପକ୍ଷରୁ ମିଳିତ ଭାବରେ ସମୁଦ୍ର ଭିତରେ କରାଯିବ ପାଟ୍ରୋଲିଂ। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ପ୍ରବେଶ କଲେ ଜବତ କରାଯିବ ଏହାକୁ। ସେପଟେ ପୁରୀ ଉପକୂଳରେ ପ୍ରତିବର୍ଷ ଅଲିଭ ରିଡ଼ଲେ କଇଁଛଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍ମାନେ।
ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଅଲିଭ ରିଡ଼ଲେଙ୍କ ପାଇଁ ପ୍ରତ୍ୟେକ ବେଳାଭୂମି ସୁରକ୍ଷା ରଖିବାର ନିୟମ ରହିଛି ଏବଂ ଡଙ୍ଗାମାନଙ୍କୁ ତାଙ୍କର ମାଛ ଧରିବାରୁ ବାରଣ ରଖିବାକୁ କହିଛି ଏବଂ ଟ୍ରଲରମାନଙ୍କୁ ମଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବେଳାଭୂମି ମଧ୍ୟ ସଫା ହୋଇନାହିଁ। ତେଣୁ କେମିତି କାମ ହେବ, କେମିତି କଇଁଛମାନେ ଆସି ଅଣ୍ଡା ଦେବେ? ଏବଂ ଆମର ଯେଉଁ ଉପକୂଳକୁ ଗୋଟେ ମାନେ ନିଜର ଭାବିକି ସେମାନେ ଆସୁଛନ୍ତି କ'ଣ ଅଣ୍ଡାଦାନ କରିବା ପାଇଁ, ସେମାନେ ସୁସ୍ଥରେ ଅଣ୍ଡା ଦେବେ ବୋଲି ଆମେ କେମିତି ଭାବିବା?
ୟାକୁ ସୁରକ୍ଷା ଦେବାକୁ ହେଲେ ଟ୍ରଲର ଯେଉଁଗୁଡ଼ାକ ଅଛି ଭିତରେ, ସେ ଟ୍ରଲର ଗୁଡ଼ାକୁ କୂଳକୁ ଆସିବାକୁ ମନା କରିବା ଦରକାର ଏବଂ ତାଙ୍କ ଲାଇନରେ ସେ ଯିବା ଦରକାର। ଜିଲ୍ଲା ଫିସରୀ ଅଛି, ସେମାନଙ୍କର ଗୋଟେ ଟାସ୍କ ଫୋର୍ସ ଅଛି ଆମର, କାହିଁକିନା ଫରେଷ୍ଟ ବାଲା, ଫିସରୀ ଏବଂ ପୁଲିସ, ମ୍ୟାରାଇନ୍ ପୁଲିସ, ଏ ତିନି ଜଣ ଜଏଣ୍ଟ ଗୋଟେ ଟାସ୍କ ଫୋର୍ସ ଅଛି। ସେ ଫୋର୍ସ ମାଧ୍ୟମରେ ତାଙ୍କର ଆକ୍ଟ ବି ଅଛି, ତାଙ୍କୁ ଦମନ କରିପାରିବେ, ତାଙ୍କୁ ବନ୍ଦ କରିପାରିବେ, କିନ୍ତୁ ସେଇଟା ହେଇପାରୁନାହିଁ।
ପୁରୀ ଜିଲ୍ଲାର କେଳୁଣି ମୁହାଣ ଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ ରହିଛି। ସେହିପରି କେଳୁଣି ମୁହାଣ ଠାରୁ 20 କିଲୋମିଟର ସମୁଦ୍ର ଭିତରକୁ ମାଛ ଧରିବା ଉପରେ ଜାରି କରାଯାଇଛି କଟକଣା। କେବଳ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ଦିଆଯାଇଛି ଅନୁମତି। କେତେକ ଟ୍ରଲର ବେଆଇନ ଭାବେ ନିଷିଦ୍ଧାଞ୍ଚଳରେ ପ୍ରବେଶ କରୁଥିବାରୁ ଜାଲ ଦ୍ୱାରା ଛନ୍ଦି ହୋଇ ଅନେକ ଅଲିଭ ରିଡ଼ଲେ କଇଁଛଙ୍କର ମୃତ୍ୟୁ ହେଉଛି। ତେବେ ସମୁଦ୍ରରେ ଉପଯୁକ୍ତ ପାଟ୍ରୋଲିଂର ଅଭାବ ସହିତ ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ବେଆଇନ ଟ୍ରଲରଗୁଡ଼ିକୁ ରୋକାଯାଇ ପାରୁନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ପୁରୀର ସାମୁଦ୍ରିକ ମତ୍ସ୍ୟ ଅଧିକାରୀ କହିଛନ୍ତି, ବେଆଇନ ଟ୍ରଲର ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟ୍ରଲରଟା ଅବାଧରେ ପ୍ରବେଶ କରୁଛି, ଏମାନେ କଇଁଚମାନେ ମୃତ୍ୟୁ ମୁଖରେ ଶିକାର ହେଉଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଯଦି ପ୍ରଶାସନ ଦୃଷ୍ଟି ନ ରଖେଇବ, ତାହେଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ତାକୁ ଦୃଷ୍ଟିରେ ରଖି ପେଟ୍ରୋଲିଂଟା ପୁରା 24 ଘଣ୍ଟା ହେବା ଦରକାର ଏବଂ ତାପରେ ଯେଉଁ ଟ୍ରଲର ମାନେ ଅବାଧରେ ପ୍ରବେଶ କରୁଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନେକ୍ସଟ ଟାଇମ୍ ଯେମିତି ସେମାନେ ଭୟ କରିବେ ପ୍ରବେଶ କରିବା ପାଇଁ।
ଏବଂ ଯିଏ ବେଆଇନ ଭାବରେ ଯଦି ଫିସିଂ କରିବେ କି ଆପଣଙ୍କର କଇଁଛକୁ ନଷ୍ଟ କରିବାକୁ ଚେଷ୍ଟା କରିବେ, ତାଙ୍କୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ। ସେଥିପାଇଁ ଆପଣଙ୍କର ଦଣ୍ଡର ବିଧାନ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ କଇଁଛ ଅମାନିଆ ଭାବରେ ଯେଉଁ ଟ୍ରଲରମାନେ ଫିସିଂ କରିବାକୁ ଯିବେ, ତାଙ୍କୁ ଯଦି ଆମେ ପେଟ୍ରୋଲିଂ ମାଧ୍ୟମରେ କିମ୍ବା ଇଏ ମାଧ୍ୟମରେ ଆମେ ଧରିବୁ, ଧରିକି ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବୁ।
ନିଷିଦ୍ଧାଞ୍ଚଳରେ ଟ୍ରଲର ଚଳାଚଳ ଯୋଗୁଁ ପୁରୀ ଉପକୂଳରେ ଅନେକ ଅଲିଭ ରିଡ଼ଲେ କଇଁଛଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏଣୁ ବେଆଇନ ଟ୍ରଲର ଚଳାଚଳ ଉପରେ ରୋକ ଲଗାଇବାକୁ ହେଲେ ସମୁଦ୍ରରେ ଅଧିକ ପାଟ୍ରୋଲିଂ ସ୍କ୍ୱାଡ୍ ମୁତୟନ କରାଯିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି।